କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ କର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ବଙ୍ଗାଳପୁର ପଞ୍ଚାୟତ ହୁରାସାହି, ପାଟସୁରା, ତଳକୁସୁମା, ନିଶ୍ଚନ୍ତା ଶାସନ, ତେଣ୍ଡାକୁଡ଼ା ବିଭିନ୍ନ ସ୍ଥାନରେ ଶିଳାନ୍ୟାସ କଲେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। ତାଙ୍କ ସହିତ ପ୍ରତି ପଞ୍ଚାୟତର ସରପଞ୍ଚମାନେ ଓ ସମିତି ସଭ୍ୟ ଓ କର୍ମୀମାନେ ଉପସ୍ଥିତ ରହି ଶିଳାନ୍ୟାସ କରିଥିଲେ ଆଉ କାର୍ଯ୍ୟ ଶେଷ କରାଯାଇଛି। କେନ୍ଦ୍ରାପଡ଼ାରୁ ପ୍ରେମାକାନ୍ତ ମହାପାତ୍ରଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନିୟୁଜ।
ଖାଲି ସେ ଠିଆ ହବା, ଆଉ କିଛି କହିବନି ଟିକେ କଥା ନାହିଁ, ପାଟି କଥା ବାହାରିବନି।
ପକାନ୍ତୁ, ଦେଇ ସାରନ୍ତୁ।
ଦୁଇ ଜାଗାରେ ପଥର ପ୍ୟାକିଂ ଗୋଟେ ପ୍ରକଳ୍ପ ଆମେ ଶିଳାନ୍ୟାସ କରୁଛୁ। ଗୋଟେ ହେଲା 2 କୋଟି 11 ଲକ୍ଷ ଟଙ୍କା, ଆଉ ସେପଟେ 2 କୋଟି 12 ଲକ୍ଷ ଟଙ୍କା। ଏଇ ଜାଗାରେ ଗୋଟେ ବହୁତ ଦିନରୁ ଡିମାଣ୍ଡ ଥିଲା ଯେ ନଈ ଖାଇ ଖାଇ ଯାଉଛି, ତ ପଥର ପ୍ୟାକିଂ କଲେ ଆମର ଏମ୍ବାଙ୍କମେଣ୍ଟଟା ଟିକେ ସୁରକ୍ଷିତ ରହିବ। ସେଥିପାଇଁ ଆମେ ଏଇ ପ୍ରୋଜେକ୍ଟଟା ଦେଇଛୁ। ଏବଂ ତା ସହିତ ଆଜି ଅନ୍ୟ ଶିଳାନ୍ୟାସ ପ୍ରୋଜେକ୍ଟ ମଧ୍ୟ ଅଛି। ଆମେ ପୁରାସାହିରୁ ସାନକରୁଆ ଗୋଟେ RD ରୋଡ଼ର ଶିଳାନ୍ୟାସ କରିକି ଆସିଲୁ ଏବଂ କାମ ମଧ୍ୟ ଆଜିଠୁ ଆରମ୍ଭ ହୋଇଯିବ। ଆଜି ୟା ପରେ ବସନ୍ତପୁର ଏବଂ ଶାସନ ଜାଗାରେ ମଧ୍ୟ କିଛି କିଛି ପ୍ରୋଗ୍ରାମ ଅଛି।
ବିଶେଷ କରି ପ୍ରାଧାନ୍ୟ ଦେଇଛନ୍ତି ଯେଉଁ ପଥର ପ୍ୟାକିଂ ଉପରେ।
ହଁ, ପଥର ପ୍ୟାକିଂ ନାହିଁ, ଆମର ଦେଖନ୍ତୁ, ଆଜି ରାସ୍ତା ଶିଳାନ୍ୟାସ କାମ ବି ଅଛି ପ୍ରୋଗ୍ରାମ ଏବଂ ପଥର ପ୍ୟାକିଂ ପ୍ରୋଗ୍ରାମ ବି ଅଛି। ଯେଉଁ ଯେଉଁ ଜାଗାରେ ସମସ୍ୟା ଅଛି, ତାକୁ ଆମେ ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିକି ଆଗ ସେଇ ପ୍ରୋଜେକ୍ଟକୁ ଗୁରୁତ୍ୱ ଦିଆଯାଉଛି। ଧନ୍ୟବାଦ।